ମୁଁ ଯିବିନି ଶାଶୁଘରକୁ, ତଥାପି ପଠେଇଲେ। ଶାଶୁଘରେ କିଛି ଅସୁବିଧା ହେଇଛି, ସେଗୁଡ଼ାକ କିଛି କହିବାକୁ ଚାହୁଁନି। ମୋର ଦରକାର ପ୍ରଧାନମନ୍ତ୍ରୀ ଆସିବା। ତାପରେ ସେଠୁ ପେଟ୍ରୋଲ ନେଇକି ଆସିଲି, 100 ଟଙ୍କାର ପେଟ୍ରୋଲ। ପୁଅ କହିଲା ଚାଲ ନଈ ଭିତରକୁ ଯିବା ଟିକେ। ମୁଁ କହିଲି ହଉ ଚାଲ ନଈ ଭିତରକୁ ଯିବା। ସେଠିକୁ ଗଲି, ପୁରୁଣା ସାୟା ଘରୁ ନେଇକି ଆସିଥିଲି, ପୁରୁଣା ଓନି ଖଦି ଓନି ଘରୁ ନେଇକି ଆସିଥିଲି। ତାକୁ ଯେଉଁ ସାୟା କପଡ଼ାକୁ ପକେଇଲି କେଉଁଥିରେ? ପେଟ୍ରୋଲ ଭିତରେ ପୁରେଇଲି, କାରଣ ବୋତଲଟା ହଠାତ୍ ଜାଳିଲେ ପେଟ୍ରୋଲଟା ଭାଙ୍ଗିନି ଉଠିବ ନା, ଆଉ କ'ଣ କରିବା, ଆଇଡ଼ିଆ କରିବା ଆଉ କ'ଣ। ତାପରେ ପୁରେଇକି ଠିପି ବନ୍ଦ କରି ନେଇ ଆସିଲି। ଏଠି ଆଣିଲି, ସେ ଭାଇଙ୍କୁ ଦେଲି। ଇଏ କହିଲା ଆଇସ୍କ୍ରିମ୍ ଖାଇବ। ସେ ଯେଉଁଟା ଆଇସ୍କ୍ରିମ୍ ଖାଇଲା, ସେ ଭାଇଙ୍କ ପାଖରେ ବସେଇଦେଲି ଛାଇରେ। ଏଠି ଆଉ କେଉଁଠି ଫାଙ୍କା ପାଇଲି ନାହିଁ, ବାଧ୍ୟ ହେଇକିନା ଗାଡ଼ି ଅଛି ଥାଉ କ'ଣ କରିବି ଆଉ। ସେଇଠୁ ପକେଇଲି ବ୍ୟାଗ, ଓନି, ଝୁଣା, କପୁର ସବୁ ପକେଇଦେଲି। ପକେଇ ଦେଇ ପେଟ୍ରୋଲ ଢାଳିଦେଲି। ପେଟ୍ରୋଲ ଭାଉକି ଉଠିଲା, ବୋତଲ ଲଗେଇଲି, ହାତରେ ଟିକେ ବାଜିଛି, ପକେଇଲି ଯେ ତରତରରେ ବାଜିଲେ ଖୁଣ୍ଟି ଦିହରେ ଗୋଟା ସେଠି ବାଜିଗଲା। ବାଜିକି ପଛକୁ ଯେଉଁ ପଡ଼ିଲା ସେଇ ଗୋଟା ଗାଡ଼ିରେ ଲାଗିଗଲା। ବାଇକ୍ ଦିହରେ, ବାଇକ୍ ଦିହରେ।
କଣ ପାଇଁ ଲଗେଇଲେ? କଣ ଇସ୍ୟୁ କଣ?
ମୋର ବାଇକ୍ ଫାଇକ୍ରେ ଲଗେଇବାର ଇଚ୍ଛା ମୋ ମେସେଜଟା ଯାଇକି ପହଞ୍ଚୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ସିଏ ଆସିଥିଲେ ଯଦି ଯୋଉ ବାଲିଯାତ୍ରା ପଡ଼ିଯାଇଛି ତାଙ୍କର ଆସିଥିଲେ କ'ଣ ପାଇଁକି?
ଅସୁବିଧା କଣ? ଆପଣ କାହିଁ ଲଗେଇଲେ? କୋଉ ମେସେଜ?
ମୁଁ ଶୁଣୁନାହାନ୍ତି ମୋ କଥା। ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁରେ 2 ଜଣଙ୍କୁ କହିଛି, 2 ଜଣ ଲୋକ ମରିଛନ୍ତି, ଆଉ ଜଣଙ୍କୁ ଦେଖିକି ଆସି ଫେସବୁକରେ ମେସେଜ ଛାଡ଼ିଲି। ତା।